ସିଏସ୍କେର ଏହି ଖେଳାଳି ଅଧିନାୟକଙ୍କ ବିଶ୍ୱାସକୁ ନଷ୍ଟ କରୁଛନ୍ତି। ଧୋନି ନିଜେ ଏହା କହିଛନ୍ତି। ଚେନ୍ନାଇ ସୁପର କିଙ୍ଗ ରବିବାର ମେ 14ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଏକ ମ୍ୟାଚ ଖେଳିଥିଲେ। ଏହି ମ୍ୟାଚରେ ଅଧିନାୟକ ଧୋନି ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚରେ ପୁଣି ସିଏସ୍କେର ବ୍ୟାଟିଂ ଫ୍ଲପ୍ ହୋଇଥିଲା। କ୍ୟାପ୍ଟେନ ଧୋନି ଏହି ଖେଳାଳିଙ୍କ ଉପରେ ବାରମ୍ବାର ଆତ୍ମବିଶ୍ୱାସ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ତାଙ୍କର କ୍ରମାଗତ ଖରାପ ପ୍ରଦର୍ଶନ ସହିତ ଏହି ବ୍ୟାଟ୍ସମ୍ୟାନ ଧୋନିଙ୍କୁ ମଧ୍ୟ ନିରାଶ କରିଛନ୍ତି। ଏପରି ପରିସ୍ଥିତିରେ ଏହି ଖେଳାଳି ଆଗାମୀ ମ୍ୟାଚଗୁଡ଼ିକରେ ସୁଯୋଗ ପାଇପାରନ୍ତି ନାହିଁ। 2023 ଆଇପିଏଲ୍ ସିଜନରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳୁଥିବା ବ୍ୟାଟ୍ସମ୍ୟାନ ଅମ୍ବାତି ରାୟୁଡୁ ଅଧିନାୟକ ଧୋନିଙ୍କୁ ଏପର୍ଯ୍ୟନ୍ତ ଖେଳୁଥିବା ସମସ୍ତ ମ୍ୟାଚରେ ନିରାଶ କରିଛନ୍ତି। ସେ କେକେଆର୍ ବିପକ୍ଷ ଏହି ମ୍ୟାଚରେ ମାତ୍ର 4 ରନ୍ ସ୍କୋର କରି ଆଉଟ୍ ହୋଇଥିଲେ। ସେ ପୂରା ସିଜନରେ ବ୍ୟାଟିଂରେ କୌଣସି ରନ୍ କରିନାହାନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା 12ଟି ମ୍ୟାଚରେ ମାତ୍ର 122 ରନ୍ ସଂଗ୍ରହ କରିଛନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ଦଳର ଆଗାମୀ ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ବସିବାକୁ ପଡ଼ିପାରେ। ଅମ୍ବାତି ରାୟୁଡୁ ଏପର୍ଯ୍ୟନ୍ତ ଆଇପିଏଲ୍ରେ 200ଟି ମ୍ୟାଚ ଖେଳିଛନ୍ତି, ଯେଉଁଥିରେ ସେ 4312 ରନ୍ କରିଛନ୍ତି। ଏହି ସମୟ ମଧ୍ୟରେ 22ଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ରହିଛି।